କେନ୍ଦୁଝର ଗଡ଼ କାହାର? କେନ୍ଦୁଝର ଲୋକସଭା ଆସନରେ 2009 ମସିହାରୁ କ୍ରମାଗତ ଭାବେ ବିଜେଡି ପ୍ରାର୍ଥୀ ନିର୍ବାଚିତ ହୋଇ ଆସୁଥିବା ବେଳେ ବିଜେଡି ଏଠାରେ ହ୍ୟାଟ୍ରିକ୍ ବିଜୟ ହାସଲ କରିସାରିଛି। ତେବେ 2024 ସାଧାରଣ ନିର୍ବାଚନରେ କେନ୍ଦୁଝର ଲୋକସଭା ଆସନଟି କିଏ ଦଖଲ କରିବ, ଏହାକୁ ନେଇ ସମୀକ୍ଷା ଆରମ୍ଭ ହୋଇଛି। ତେବେ କେନ୍ଦୁଝର ଲୋକସଭା ଆସନ ପାଇଁ ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। 2000ରୁ 2024 ମସିହା ପର୍ଯ୍ୟନ୍ତ ନିର୍ବାଚନ ଫଳାଫଳକୁ ଦେଖିଲେ ବିଜେଡି ପ୍ରାର୍ଥୀ ତିନିଥର ନିର୍ବାଚିତ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ଦୁଇଥର ନିର୍ବାଚିତ ହୋଇଛନ୍ତି। ମାତ୍ର 2009 ମସିହାରୁ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ଭାଙ୍ଗିବା ପରେ କେନ୍ଦୁଝର ଲୋକସଭା ଆସନକୁ ବିଜେପି ଥରେ ହେଲେ ଦଖଲ କରିବାକୁ ସକ୍ଷମ ହୋଇନାହିଁ। ବିଜେପି ପ୍ରାର୍ଥୀ ଅନନ୍ତ ନାୟକ ଏଠାରେ କ୍ରମାଗତ ତିନିଥର ପରାଜିତ ହୋଇଥିବା ବେଳେ 2024ରେ ସେ ଷଷ୍ଠ ଥର ପାଇଁ କେନ୍ଦୁଝର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ 2009 ସାଧାରଣ ନିର୍ବାଚନରେ କଂଗ୍ରେସରୁ ଲୋକସଭା ପ୍ରାର୍ଥୀ ହୋଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେବେ ସେ ବିଜେଡିରେ ଯୋଗଦେବା ପରେ ତାଙ୍କୁ କେନ୍ଦୁଝର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ କରାଯାଇଛି। ତେଣୁ 2024 ସାଧାରଣ ନିର୍ବାଚନରେ କେନ୍ଦୁଝର ଲୋକସଭା ବିଜେଡି ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ଓ ଅନନ୍ତ ନାୟକଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ କଂଗ୍ରେସକୁ ମଧ୍ୟ ପଛୁଆ ଭାବିବା ବିଜେପି ଓ ବିଜେଡି ପାଇଁ ବୁମେରାଂ ସାବ୍ୟସ୍ତ ହେବ ବୋଲି ମତପ୍ରକାଶ ପାଉଛି।